ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଅନ୍ତରକିଆରୀ ଗ୍ରାମର ଇଷ୍ଟ ଦେବତା ଶ୍ରୀ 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 ଭଗବତ ବାସୁଦେବଙ୍କ ନୂତନ ମନ୍ଦିର ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଚଳିତ ମାସ 17/4/2025ରୁ ଆରମ୍ଭ ହୋଇ 20/4/2025 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ମନ୍ଦିର ନିର୍ମାଣ ପାଇଁ ଚିଲିକା ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ସରକାରୀ ଆର୍ଥିକ ଅନୁଦାନ ପ୍ରଦାନ କରିଥିବା ବେଳେ ଗ୍ରାମବାସୀଙ୍କ ତରଫରୁ ସମ୍ପୂର୍ଣ୍ଣ ଆର୍ଥିକ ଶାରୀରିକ ସହଯୋଗରେ ଏକ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ମନ୍ଦିର ନିର୍ମାଣ ହୋଇପାରିଛି। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଡାକ୍ତର ଦେବେନ୍ଦ୍ରନାଥ ମାନସିଂ ସମସ୍ତ କଥା ବୁଝୁଥିବା ବେଳେ ପୂର୍ବତନ ବିଧାୟକ ଚିଲିକା ରଘୁନାଥ ସାହୁ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ଶ୍ରୀ ଶ୍ରୀ ବାସୁଦେବଙ୍କ ନିକଟରେ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ଗ୍ରାମର ସମସ୍ତ ପୁରୁଷ ଓ ମହିଳା, ଯୁବକ ମିଶି ପ୍ରତିଷ୍ଠା ଉତ୍ସବକୁ ସରସ ସୁନ୍ଦର କରୁଛନ୍ତି। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, AMS news.
ମୁଁ ପ୍ରବୋଧ କୁମାର ବିଶ୍ୱାଳ, MS news reporter, Banapur block. ମୁଁ ପ୍ରଥମେ MS ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମେ ଆଜି ବାଣପୁର ବ୍ଲକ ଅନ୍ତର୍ଗତ ଅନ୍ତରକିଆରୀ ଗ୍ରାମରେ ପହଞ୍ଚିଛୁ, ଯେଉଁ ଗାଁ ଏକ ପାରମ୍ପରିକ ଗାଁ, ଯେଉଁ ଗାଁରେ ପୂର୍ବତନ ମନ୍ତ୍ରୀ, ବିଧାୟକ ତଥା ଜଣେ ସମାଜସେବୀ ଏବଂ ଜଣେ ସୁସାହିତ୍ୟିକ, ଗାଳ୍ପିକ ଏବଂ ଅନେକ କବିତା ତାଙ୍କର ଆମେ ପିଲାମାନଙ୍କ ସ୍କୁଲମାନଙ୍କରେ ପାଠ ପଢ଼ୁଛେ। ତେଣୁ ଆମେ ସେ ଗାଁରେ ଆଜି ପହଞ୍ଚିଛୁ। ସେ ଗାଁରେ ଏକ ବିରାଟ ମନ୍ଦିର ପରିକଳ୍ପନା ଥିଲା। ମନ୍ଦିର ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆମେ ଏ ଅନ୍ତରକିଆରୀ ଗ୍ରାମର ଯିଏ ଆମର ପୂର୍ବତନ ମନ୍ତ୍ରୀ ଡକ୍ଟର ଦେବେନ୍ଦ୍ରନାଥ ମାନସିଂଙ୍କ ସହିତ ଆମେ ଆଜି ସାକ୍ଷାତ କରିଛୁ। ଆମେ ତାଙ୍କର ପରିଚୟ ସହ ଏଇ ଯେଉଁ ମନ୍ଦିରର ବିଷୟରେ ତାଙ୍କଠାରୁ ବୁଝିବା। ଆଜ୍ଞା, ଆଜି ଯେଉଁ ଆପଣଙ୍କ ଗାଁରେ ଏ ଯେଉଁ ବିରାଟ ମନ୍ଦିରର ପରିକଳ୍ପନା ଚାଲିଛି, ଏ ବାବଦରେ କ'ଣ କହିବେ?
ଏ ମନ୍ଦିର ଭାଗବତ ଘର ପ୍ରଥମେ ଥିଲା। ଭାଗବତର ସେଠି ଭାଗବତ ପାଠ କରାଯାଏ, ପୂଜା କରାଯାଉଥିଲା ଏବଂ ବିଷ୍ଣୁ ମନ୍ଦିର ଇଏ ପ୍ରାୟ ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ଯେଉଁ ଜନ୍ମାଷ୍ଟମୀ ଦିନ, ସେଦିନ ତ ଭୋଗ ହୁଏ। ସେତେବେଳେ ମାନେ ଆମର ତିନି ପୁରୁଷ ପୂର୍ବ ସେତେବେଳେ ଥିଲେ ମୁକୁନ୍ଦ ମଙ୍ଗରାଜ, ନୀଳକଣ୍ଠ ମଙ୍ଗରାଜ, ବାପା ବ୍ରହ୍ମଚାରୀ ମଙ୍ଗରାଜ, ତାପରେ ହେଉଛି କ୍ଷେତ୍ରବାସୀ ମାନସିଂ, ଚୈତନ୍ୟ ମାନସିଂ, ମାର୍କଣ୍ଡ ମଙ୍ଗରାଜ, ନିତ୍ୟାନନ୍ଦ ମଙ୍ଗରାଜଙ୍କ ପିତା। ଏମାନେ ଏ ତିନି ଘର ଆମେ ଜମି ତାଙ୍କୁ ଦେଇଛୁ ଠାକୁରଙ୍କ ନାଁରେ। ଭାଗବତ ଘର ପ୍ରତିଷ୍ଠା ଯେତେବେଳେ ହେଇଥିଲା, ସେତେବେଳେ ତାଙ୍କର ଖଞ୍ଜିବା ପାଇଁ, ଯେଉଁ ସେବା ସବୁ କରିବା ପାଇଁ ଜମି ଦିଆଯାଇଥିଲା। ସେଇ ଜମିରୁ ଯାହା ଧାନ ହୁଏ, ତାକୁ ମଧ୍ୟ ଯିଏ ଆସିକି ପୂଜା କରନ୍ତି ତାଙ୍କୁ ଦିଆଯାଏ। ଏଇଭଳି ଭାବରେ ଗୁଡ଼ାଏ ଦିନ, ମାନେ କେତେ ହେବ, ତିନି ପୁରୁଷ ପାଇଁ ମୁଁ ଦେଖିଛି ପ୍ରାୟ 20-30 ଚାଳ ଘର। ବାପା ମରିଯିବା ପରେ 92ରେ ମୁଁ ଦେଖିଛି, 92ଠୁ ଏବେ ଏଇଠି ଆଜି ପର୍ଯ୍ୟନ୍ତ ଆମେ ଚାଳ ଘରକୁ ମରାମତି କରୁ ମଙ୍ଗରାଜର ଆମେ ମିଶିକି ସବୁ। ଭାଙ୍ଗିଗଲା ଆସ୍ତେ ଆସ୍ତେ, ପଇସା ଏତେ ସମ୍ବଳ ନାହିଁ ତିଆରି କରିବା ପାଇଁ। ଯାହା ହଉ, ଜଗଦେବ ବାବୁ, ପ୍ରଶାନ୍ତ ଜଗଦେବ, ସେ ଯେତେବେଳେ ଆମର ଚିଲିକାର ବିଧାୟକ ଥିଲେ, ମୁଁ ସେତେବେଳେ ତାଙ୍କୁ ଅନୁରୋଧ କରିଥିଲି। ସେ ବି ଆମକୁ ସମ୍ମାନ ଦିଏ। ବିଶେଷତଃ ଗୋଟିଏ ନିର୍ବାଚନୀ ସମୟରେ ସେ ଗାଁକୁ ଆସିଥିଲେ ରାତି 2ଟା 3ଟା ପରେ ଆସିକି ପହଞ୍ଚିଲେ। ଗାଁର ଯାହା ସବୁ ଶୋଇପଡ଼ିଥିଲେ ସବୁ ତାଙ୍କ ଭିତରେ ସିଏ ଗାଁର ଦାବି ରହିଲା, ମେନ୍ ହେଲା ଏ ଭାଗବତୀ। ସେ ମୁହଁରେ ତ ଯେଉଁଠି ଆମେ ବସିଥିଲୁ ସେ ପାଖରେ ସେ ଗାଁର ଯେଉଁ ଅଛି ଇଏଟା ଗୋଟେ ରିକ୍ରିଏସନ୍ ସେଣ୍ଟର ଘର ଅଛି, ସେଇ ଘର ପାଖରେ ଏଇଟା ଚାଳ ଘରଟା ଭଙ୍ଗା ଅବସ୍ଥାରେ ଥିଲା। ସେ କହିଲା, ହଉ ମୁଁ କରିବି। ତାପରେ ନିର୍ବାଚନ ପାଇଁ କ'ଣ ଆନୁଷଙ୍ଗିକ ପଇସା ପତ୍ର କ'ଣ ଦରକାର ଆମ ଗାଁ ବାଲା, ଆଜ୍ଞା ଆମ ଗାଁରେ ଦେବେନ୍ଦ୍ର ମାନସିଂ ତିନିଥର MLA ଏବଂ ବିଶ୍ୱଭୂଷଣ ବି ଏଠି MLA ହେଇଛନ୍ତି, ବିଭୂତି ବାବୁ ବି MLA ହେଇଛନ୍ତି, ରଘୁ ସାହୁ। ଆମେ ଗାଁର କାହାକୁ ପଇସା ଇଲେକ୍ସନ୍ ପାଇଁ କାମ ପାଇଁ କହିବୁ, ଏହି ହିସାବରେ ସେ ହଁ କରିଦେଲା ଏବଂ ସାଙ୍ଗେ ସାଙ୍ଗେ ଆସୁ ବି 8 ଲକ୍ଷ ଟଙ୍କା ଦେଲା। ତାପରେ ଆଉ ଥରେ ବି ଦେଇଥିଲେ, କିନ୍ତୁ ସେ ଯେଉଁ ଟିକେ ବିଶୃଙ୍ଖଳା ହେଇଗଲା ଦଳ ଭିତରେ, ସେ ସସ୍ପେଣ୍ଡ ହେଇଗଲେ, ହେଇପାରିଲେନି, ନହେଲେ ପୂର୍ଣ୍ଣ ପଇସାଟା ସେ ଦେଲେ। ତା ପରବର୍ତ୍ତୀ କାଳେ ଗାଁର ଜଣେ ସଭାପତି ଥିଲେ ସୁବଳ ପ୍ରଧାନ, ଏବେ କୁକୁ ଆମର ଅଛି ପାଇକରା, ସୁଶାନ୍ତ ପାଇକରା, ଏମାନଙ୍କ ସହଯୋଗରେ ଗ୍ରାମବାସୀ ସବୁ ମୁଁ ଦେଖିଲି, ଗ୍ରାମବାସୀ ପ୍ରତ୍ୟେକ ପରିବାର ଯାହା ଯାହା, ମୁଁ କହିଲି ଆରେ ଏତେ ପଇସା କେମିତି କ'ଣ କଲ? ଗ୍ରାମବାସୀ 5,000, କିଏ 6,000, କିଏ 50,000 ଦେଇଛନ୍ତି। ଏମିତି ବି ଚାନ୍ଦା ସବୁ ଆଣିଛି।
ଲକ୍ଷେ ଆଜି ଜଣଙ୍କୁ ପଚାରୁଥିଲି, ମୁଁ କେତେ ଦେଲୁଣି ତୁ? ନା, ମୁଁ ଲକ୍ଷେ ଟଙ୍କା ଖଣ୍ଡେ ସାହାଯ୍ୟ, ଖାଇବା ପିଇବା ଏ ଯେଉଁ ସବୁ ଖର୍ଚ୍ଚ ହେଉଛି, ଆଉ ଯାହା ହଉ ପୂର୍ଣ୍ଣାଙ୍ଗ ହେଇଗଲା।
ଆଜ୍ଞା, ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ହେବ, ଇଏ କେତେ ଦିନ ଚାଲିବ?
3 ଦିନ ହେଇଗଲାଣି, 4 ଦିନ ଯେ, କିନ୍ତୁ 19, 18, 19, 20, 18ରୁ ଆରମ୍ଭ ହେଲା, ପାଣି କଳସ ଆଣିକି ଆଜି ଏଇଠି ଅଛି, କାଲି ପୂର୍ଣ୍ଣାହତ ହେଇଯିବ।
ଏବେ ଅନଲାଇନରେ ଭଲ ଫ୍ୟାନ୍ ମିଳୁଛି, ଯେମିତିକି ସିଲିଂ ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍ ଏବଂ ୱାଲ୍ ଫ୍ୟାନ୍ ଏବଂ ଟାୱାର ଫ୍ୟାନ୍ ସୁଲଭ ମୂଲ୍ୟରେ ଏବଂ ଭଲ କ୍ୱାଲିଟିର କେବଳ ଫ୍ଲିପକାର୍ଟରେ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ।